ବିଧାନସଭାରେ ବାଜିରେ ଲାଗିଛି ବିଧାୟକ ଭଣଜାଙ୍କ ଇଜ୍ଜତ। ସରକାର ଯଦି ମାମୁଁଘର ମଠର ବିକାଶ ନ କରିବେ, ତେବେ ବିଧାୟକ ଭଣଜାଙ୍କ ଇଜ୍ଜତ ରହିବନି। ଶୂନ୍ୟକାଳରେ ବିଜେପିର ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ବାଚସ୍ପତିଙ୍କୁ ଏହି ଅନୁରୋଧ କରିଛନ୍ତି। ଖୋଦ୍ ଶାସକ ଦଳର ବିଧାୟକଙ୍କ ଏପରି ବୟାନ ବିଧାନସଭାରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ବିଧାନସଭାର ମାମୁଁ, ଭଣଜା ଏବଂ ଇଜ୍ଜତ ଏଭଳି ଏକ ଢଙ୍ଗରେ କହିକି ଶାସକ ଦଳର ବିଧାୟକ ରଘୁନାଥ ଜଗଦଲା ଗୋଟେ ପ୍ରସଙ୍ଗ ଉଠେଇଛନ୍ତି ଏବଂ ଆରମ୍ଭରୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏକଥା କାହିଁକି କହିଲେ ଏବଂ ତାଙ୍କର କେଉଁ ଇଜ୍ଜତ ଲାଗିଛି ବାଜିରେ, ସେ ବିଷୟରେ ଆଲୋଚନା କରିବା।
ଗୋଟେ ଜାଗା ଅଛି ମୋର ନିର୍ବାଚନ ମଣ୍ଡଳୀରେ, ବଡ଼ଖମାର ବୋଲି, ଏଇଟା ବୀରମହାରାଜପୁର ବ୍ଲକରେ, ଯେଉଁଠି ଦୀର୍ଘ 80 ବର୍ଷରୁ ଉପର ହେବ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା ଅନବରତ ଭାବରେ ସେଠି ଏଇ ଯେଉଁ ଆମର ଏଇଟା ସବୁ ସେଠି ମାନେ ଗାଉଛନ୍ତି, ଏଇ ମହାମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି without even stopping a minute also। ଦାବିଟା ହେଲା ଯେ ତାର ସେଠି ଗୋଟେ ପେରିଫେରିଆଲ ଡେଭଲପମେଣ୍ଟ, ସପୋଜ ଯେଉଁଠି ଆଗରୁ ଆସୁନଥିଲେ ଏବେ ଆସୁଛନ୍ତି, ସପୋଜ 300 ଲୋକ ଆସିବେ, 300 ଲୋକ ବସିବା ପାଇଁ ଟିକେ ଜାଗା ଦରକାର, ଖାଇବା ଯେଉଁଠି ହେବ ସେଇଟା ଟିକେ ସଫାସୁତୁରା ଜାଗା ଦରକାର, ଗୋଟେ ଭୋଗ ମଣ୍ଡପ ଟାଇପ୍ର କି ରହିବା ପାଇଁ କି ପିଇବା ପାଣି ହେଲା, ଯାହା ଯାହା ଏସବୁ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ ମୁଁ ଅନରେବୁଲ୍ ଆମର ଡେପୁଟି CM ଯିଏକି ଟୁରିଜମ ମିନିଷ୍ଟର, ତାଙ୍କୁ ମୁଁ ଲେଖିକରି ଦେଇଛି ଆଉ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଆପଣ ଆଉ ଗୋଟେ ବଢ଼ିଆ ଜାଗା ଯେଉଁଟା ପାତାଳୀ ଶ୍ରୀକ୍ଷେତ୍ର, ଯେଉଁଠି କଳା ଠାକୁର ଦୀର୍ଘ 144 ବର୍ଷ ପାତାଳି ଯାଇଥିଲେ, ରାଜ୍ୟ ସରକାରଙ୍କ ତରଫରୁ ଭବ୍ୟ ମନ୍ଦିର ତିଆରି ହେଉଛି। ଟୁରିଜମ ଡିପାର୍ଟମେଣ୍ଟ, କଲଚର ଡିପାର୍ଟମେଣ୍ଟ ତରଫରୁ ସେଠି ମଧ୍ୟ ବହୁତ ଉନ୍ନତିମୂଳକ କାମ ଚାଲୁଛି।
ଆପଣ ଯେଉଁ କଥା କହିଲେ, ଯେଉଁ ଆପଣଙ୍କର ମାମୁଁ ଘର କ'ଣ କହିଥିଲେ କି ଆପଣଙ୍କୁ, ଯେଉଁଥିପାଇଁ ଆପଣ କହିଲେ ଯେ ମୋ ମାମୁଁ ଘରେ ମୋ ଭଣଜା, ମୋର ଇଜ୍ଜତଟା ରହିବା ଦରକାର?
ଦେଖନ୍ତୁ, ମାମୁଁ ଘର ସହିତ ସମସ୍ତଙ୍କର ଆଟାଚମେଣ୍ଟ ଅଛି। ଆପଣ ବି ମନେ ପକାଇବେ, ସ୍କୁଲ ଟାଇମ୍ରେ ଛୁଟି ଯେତେବେଳେ ହେଉଥିଲା, ଫାଷ୍ଟ କେଉଁ ଯଦି କଥା ମନେ ପଡ଼ୁଥିଲା, ମାମୁଁ ଘର ଯିବା, ସେଠି ମଜାମସ୍ତି କରିକି ଆସିବା। ମୁଁ ବି ମାମୁଁ ଘର, ସେ ଯେହେତୁ ମୋ ମାମୁଁ ଘର ଗାଁ ସେଇଟା, ସେଇଠି ମୁଁ ଯାଉଥିଲି, ସେଇ ଏଠି ଆମେ ପୁରା ଛୁଟି ସମୟ ସେଇଠି ବିତଉଥିଲୁ। ତ ମାମୁଁ ଘର ରେ ଏଇଟା ଯେଉଁ ବଡ଼ ଖମାଟା ହେଉଛି, ତାର ସାଇଡ଼୍ରେ ହିଁ ଆନନ୍ଦପୁର ବୋଲି ମାମୁଁ ଘରେ ହିଁ ଏଇଟା ଅଛି। ତ ଆପଣ ବିଲିଭ୍ କରିବେନି, ସେଠି ସମସ୍ତେ ମୋତେ ଭଣଜା ବୋଲି ଡାକନ୍ତି। ତ ମାମୁଁ ଘର ସହିତ ଯେଉଁ ଆଟାଚମେଣ୍ଟ ଅଛି, ଆଉ ମାମୁଁ ଏଇଟା ଏଡ଼ିସନାଲ୍ ଜିନିଷ, କିନ୍ତୁ ମୋର କର୍ତ୍ତବ୍ୟ ହେଲା ଲୋକେ ମୋତେ ନିର୍ବାଚିତ କରିଛନ୍ତି, ତ ମୋର ଓଭରଅଲ୍ ଡେଭଲପମେଣ୍ଟ, ସବୁ ଟୁରିଜମ ସେଣ୍ଟରର, ସବୁ ଧାର୍ମିକ ସ୍ଥଳର, ସବୁ ରୋଡ଼ ରାସ୍ତା, ଏସବୁ ମୋର ପ୍ରାୟୋରିଟି ହେଉଛି, ସେଇଟା ମୋର କର୍ତ୍ତବ୍ୟ ହେଲା ସେଟା। କିନ୍ତୁ ଏଥିରେ ମାମୁଁ ଘରଟା ଆଡ଼୍ ହେଇକରି ରହୁଛି, ତ ଗୋଟେ ଯାହା ହେଲେ ବି ଗୋଟେ ଇମୋସନ୍, ଗୋଟେ ଆଟାଚମେଣ୍ଟ ଗୋଟେ ରହିବ।
ମାମୁଁ ଘର ପାଇଁ, ମାମୁଁ ଘରର ଯେଉଁ ଅଞ୍ଚଳ, ଯେଉଁ ଟୁରିଜିମ୍ ସେକ୍ଟରଟା ଅଛି ବା ଯେଉଁ ମଠଟା ଅଛି, ତାର ଉନ୍ନତି କରିବା ପାଇଁ ଭଣଜା ଆଜି ଅଣ୍ଟା ଭିଡ଼ିଲେ ଏବଂ କହିଲେ ମୋ ଇଜ୍ଜତ ଲାଗି। ଇଜ୍ଜତ କାହିଁକି ଆପଣ?
ନିଶ୍ଚିତ ଭାବରେ ଯଦି ମାମୁଁ ଗୋଟେ କିଛି କଥା କହୁଛନ୍ତି ଭଣଜାକୁ, ଭଣଜା ଯଦି ଶୁଣୁନି, ତ ଭଣଜାର ଇଜ୍ଜତ ଆଉ ସେଠି ରହିବ କି? ମାମୁଁ ଘର ଯେଉଁ ଆଗ୍ରହ, ମୁଁ କଥା ଶୁଣିଲେ ମୋତେ ଆଗ୍ରହରେ ସେ ଯିବାକୁ ଇଚ୍ଛା ହେବ। ଯଦି ମୁଁ ତାଙ୍କର ସେ କିଛି ଦାବି କରିଛନ୍ତି, ଯଦି ମୁଁ କରିପାରୁନି, ତ ନିଶ୍ଚିତ ଭାବରେ ମୋର ଯିବାର ଆଗ୍ରହ ସେଠି ରହିବନି, ମୋର ଇଜ୍ଜତ।
ଆପଣ ତ ଶାସକ ଦଳର ବିଧାୟକ, ଆପଣ କରିପାରିବେ?
ନା, ମୁଁ ଯଦି କରିପାରୁନି କହୁଛି, ମୁଁ କରିପାରିବିନି କହୁନି। ଯଦି କୌଣସି କାରଣରୁ ହେଇପାରିଲାନି, ତାହେଲେ ମୋ ଇଜ୍ଜତ ଯିବ। ଆଉ ନିଶ୍ଚିତ ଭାବରେ ମୁଁ ଜାଣିଛି ଯେ ଏଇଟା ନିଶ୍ଚିତ ଭାବରେ ହେବ। ଆଉ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଏସବୁ ଚାହୁଁଛନ୍ତି, ଆଉ ଆମର ଟୁରିଜମ ମିନିଷ୍ଟର ସେ ବି ସ୍ପେଶାଲ ଇଣ୍ଟରେଷ୍ଟ ନେଇଛନ୍ତି, ସୋନପୁର ଜିଲ୍ଲାର ସବୁ ଜାଗାରେ ତାଙ୍କ ଟୁରିଜମରେ କେମିତି ଆଉ ବିକାଶ ହେବ, ସେଇଟା ସ୍ପେଶାଲ ଇଣ୍ଟରେଷ୍ଟ ନେଉଛି। ତାଙ୍କୁ ବି ମୁଁ ଧନ୍ୟବାଦ ଦେବି।
ଶୁଣୁଥିଲେ ଯାହା କହୁଥିଲେ ଜଗଦୁଲ୍ଲା ବାବୁ ଯେ ତାଙ୍କ ମାମୁଁଘର ଅଞ୍ଚଳର ଯେଉଁ ମଠର ସେ ବିକାଶ କରିବାକୁ ଚାହୁଁଛନ୍ତି, କାରଣ ମାମୁଁଘର କଥା, ସେ ସବୁବେଳେ ମାମୁଁଘର ଯାଆନ୍ତି ଏବଂ ତାଙ୍କ ଇଜ୍ଜତ ସେଠି ଲାଗିଛି ମଧ୍ୟ। ଯଦି ସେଟା ଯଦି ନ ହୋଇପାରିଲା କୌଣସି ତାହେଲେ ବିଧାୟକ ଭାବରେ ସେ ନିଜକୁ ତ କ୍ଷମା କରିପାରିବେନି, କିନ୍ତୁ ତାଙ୍କର ଗୋଟେ ଅସନ୍ତୋଷ ମଧ୍ୟ ରହିଯିବ, ଯେଉଁଥିପାଇଁ କି ସେ ଶୂନ୍ୟକାଳରେ ଆଜି ଉଠେଇଲେ ଯେ ମୋର ଯେହେତୁ ଏଇଟା ମାମୁଁ ଘରର କାମ, ମୋ ଇଜ୍ଜତ ଲାଗିଛି, ତେଣୁ ସରକାର ତାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ତୁରନ୍ତ ସେ ଦାବିକି ପୂରଣ କରନ୍ତୁ, ମଠର ଉନ୍ନତି କରନ୍ତୁ। ତେବେ ଦେଖିବାର କଥା, ଯେତେବେଳେ ଭଣଜା ଏ କଥା ଉଠେଇଛନ୍ତି ବିଧାନସଭାରେ ଏବଂ ମୁଖ୍ୟମନ୍ତ୍ରୀ ବା ବିଭାଗୀୟ ମନ୍ତ୍ରୀ ତାକୁ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ କେତେ ଶୀଘ୍ର ସେ କାମ ସରୁଛି ଏବଂ ଭଣଜାଙ୍କର ସମ୍ମାନ ରହୁଛି, ତାହା ଏବେ ପ୍ରଶ୍ନବାଚୀ ରହିଛି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।